ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପିସିସି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିରିତୋଳ ଗ୍ରାମ ପଞ୍ଚାୟତର ପୂର୍ବତନ ବିଜେଡି ସମିତି ସଭ୍ୟ ପ୍ରାର୍ଥୀ ନୀଲମ ଜବିନ ଆରା ବିଜେଡି ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ରସୁଲପୁର ଗ୍ରାମର ଜବରାକାତ ଖାନ, ଇନ୍ଦ୍ରିସ ଖାନ, ଶେଖ ଅକ୍ତର ଅଲ୍ଲୀ, ବିରିତୋଳ ଗ୍ରାମ ପଞ୍ଚାୟତ ସଭାପତି ନିରଞ୍ଜନ ମୁଦୁଲି ଓ ପ୍ରକାଶ ସାସମଲ, ସୁଧାଂଶୁ ଶେଖର ବେହେରା, ମାନସ ରଞ୍ଜନ ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ପରାମର୍ଶ କ୍ରମେ ସେ କଂଗ୍ରେସ ଦଳରେ ଯୋଗଦେଲେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପନିର୍ବାଚନ ପାଇଁ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଶ୍ରୀମତୀ ନୀଲମ ଜବିନ ଆରାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।